ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗ୍ ଆଜି ପ୍ରେଜେଣ୍ଟ କରୁଛି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ରରେ ଶୀଘ୍ର ପହଞ୍ଚିବ। ଏବଂ ଆମର ଏଇ ଟେକ୍ନିକାଲ୍ ଚ୍ୟାନେଲ୍ ବା ସୁଶାନ୍ତ ମେସନ୍ ୱାର୍କ ଯେଉଁ ଚ୍ୟାନେଲ୍ ଦିଆହେଇଛି, ସେଥିରେ ଆପଣ ବହୁତ କିଛି ସାରା ଶିଖିପାରିବେ। ତ ଆଜି ଦେଖିବା କ'ଣ ଭିଡ଼ିଓରେ। ତ ଦେଖିବେ, ଆଜି ସବୁ ଯେଉଁ ବହ୍ଲା ଲାଗିଛି, ଇଏ ହେଉଛି ଛାତ। ଯେଉଁ ଛାତର ଆମର ସେଣ୍ଟରିଂ କେମିତି ହେଉଛି। ଆଉ ତ ଆପଣମାନେ ଫାଇନାଲି ଦେଖିଥିବେ, ଯେତେବେଳେ କି ଫିନିସିଂ ବା ଛାତ ପଡ଼ି ସାରିଥିବା କିଛି ଲୋକ ଦେଖିଥିବେ ଏବଂ ଆହୁରି ବହୁତ କିଛି ଲୋକ ଯେଉଁ ଅଛନ୍ତି, ସେମାନେ ପ୍ଲାଇ ବା ପଟା ପଡ଼ି ସାରିଲା ପରେ ଦେଖନ୍ତି। ତ ଆଜି ଦେଖେଇବି ମୁଁ ଆପଣଙ୍କୁ ତା ଷ୍ଟାର୍ଟିଂଟା କେମିତି ହେଇଥାଏ ଏବଂ ବିମ୍ କେମିତି ହେଇଥାଏ। ତ ଏଇଭଳି ଭିଡ଼ିଓ ମୁଁ ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମା ବି କାଟିବେ ନାହିଁ। ଭିଡ଼ିଓଟି କେଉଁ ଭଳି ହେଇଛି ଆଉ ଜାଣିପାରିବେ କେମିତି ଛାତ ସେଣ୍ଟରିଂ ବା ପଟା ବାଡ଼ିଆ ହେଇପାରୁଛି। ଯେଉଁଠିକି ଦେଖୁଥିବେ ଆମର କେତେ ଗଦା ହେଇଛି ଏଠି ପଟା, ଦେଖିଲେ। ତ ଲେବର ମାନେ ଆମର ଖାଇବାକୁ ଯାଇଛନ୍ତି, ଛୁଟି ଅଛି। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ବହ୍ଲା ପଟା କେମିତି କେତେ ଡିଷ୍ଟାନ୍ସ ଲାଗେ ଦେଖିପାରିବେ, ଆଉ କେଉଁ ଭଳି ସେଣ୍ଟରିଂ, ଯାହାକି ଆମେ ଏତେ ଲୋକ ଠିଆ ହେଇକି ଏତେ କଂକ୍ରିଟ୍ ତ ଷ୍ଟ୍ରେନ୍ଥ ନେଉଛି। ତ ତା ଉପରେ ଆଜି ଭିଡ଼ିଓ ଅଛି। ତ ଚାଲନ୍ତୁ ଦେଖିବା ଡେରି ନ କରିକି। ତ ଭିଡ଼ିଓ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବହ୍ଲା ଲାଗିଯାଇଛି ଏଠି, ଆଉ ଏ ରୁମ୍ରେ ବି ଲାଗିଯାଇଛି। ତ ଆମେ ଦେଖିବା କ'ଣ କ'ଣ ସବୁ ଲାଗୁଛି ଏଠି, ଆଉ କେତେ ସୁନ୍ଦର ଭାବରେ ପଟା ଏଠି ସାଇଜରେ ଥାକା ହେଇଛି। ଆଉ ଉପରୁ ଦେଖିଥିବେ କେମିତି ଦେଖାହେଉଛି। ତ ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖିବେ ତ ଆପଣଙ୍କୁ ଜାଣିପାରିବେ ବି, ଆଇଡ଼ିଆ ହେଇଯିବ। ତ ଇଏ ହେଉଛି ପ୍ଲାଏ, ଆ ଉପରେ ଲଖା ହେବ। ଦେଖନ୍ତୁ, ଏତେ ଜରାଜୀର୍ଣ୍ଣ ପ୍ଲାଏ ଦେଖାଯାଉଛି, ତଥାପି ସେ କେତେ ସୁନ୍ଦର ଦେଖାଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆମର ଏଠି ଷ୍ଟାକ୍, ଅର୍ଥାତ୍ ଗୋଟେ ଗାଡ଼ି ପୁରା ଲୋଡ଼ ପଟା ଦିଆହେଇଛି, ପୁରା ଦେଖିପାରୁଥିବେ ପୁରା। ଆଉ ଏଠି ବି କିଛି ବହ୍ଲା ରଖାହେଇଛି, ଯାହାକି ଏଟାର କିଛି ଟୋଟାଲ୍ ଆରମ୍ଭ ହିଁ ହେଇନାହିଁ। ଧୀରେ ଧୀରେ ସବୁ ଜିନିଷ ଆରମ୍ଭ ହେବ। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମର ବିମ୍ କେମିତି ତିଆରି ହେଇଛି ଏବଂ ଏ ଯେଉଁ ୱାଲ୍ ବିମ୍ ବା ଏଇ ଆମର ଡିପ୍ ବିମ୍, ବିଭିନ୍ନ ବିମ୍ ଅଛି, ତାକୁ କେମିତି ତିଆରି ହେଇଛି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏବଂ ତାର ସବୁ ଏସବୁ ଯେଉଁ ଦିଆହେଇଛି, କାହିଁକି ଦିଆହେଇଛି, ତା ବିଷୟରେ ମୁଁ ବତେଇଦେବି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ତ ଆମର ସବୁ କାମ ପ୍ରାୟ ସରିଯାଇଛି। ବର୍ତ୍ତମାନ ଅଛି ଆମେ କେବଳ ଖାଲି ଛାତ ସେଣ୍ଟରିଂ ସାରିଲା ମାନେ ରଡ଼୍ ବନ୍ଧା ହେବ ଏବଂ ଛାତ ଆମେ ପକାଇବା। ଠିକ୍ ଅଛି, ଆମେ ବର୍ତ୍ତମାନ ଉପରକୁ ଚାଲି ଆସିଲେ ଏବଂ ଆର ସବୁ ଜିନିଷ ବିବରଣୀ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ଏସବୁ ବିମ୍ ଲାଇନ୍। ତ ଦେଖନ୍ତୁ ବିମ୍ ଲାଇନ୍ କେମିତି ଦିଆହେଇଛି। ତ ବିମ୍ ଆମର ଥିଲା ଏମିତି ଥିଲା, ଦେଖିଲେ। ତ ଏଇଭଳି ଥିଲା ଆମର। ତ ବିମ୍କୁ ଆମେ 6 ଇଞ୍ଚ ୱାଲ୍ ବିମ୍ ଯେହେତୁ ଦେଇଛୁ ଏଠି, ଆମର ଏଇଟା ଲାଷ୍ଟ ଛାତ, ତ ସେଥିପାଇଁ 6 ଇଞ୍ଚ ବିମ୍। ଦେଖନ୍ତୁ, ଏଠି ଆମେ 5 ଇଞ୍ଚ ମାପରେ ଦେଇଛେ, ଆଉ ଗୋଟେ ଇଞ୍ଚ ଆ ଉପରେ ଯେଉଁଟା ଏଇଟା ପଡ଼ିଲା, ଆ ଉପରେ ଯେଉଁ ପ୍ଲାଇ ପଡ଼ିଲା ମାନେ ସେ ହାଫ୍ ଇଞ୍ଚ ବା ଯେଉଁଟା ପଟା ପଡ଼ିଲେ ଇଞ୍ଚ ହେଇଯିବ, 6 ଇଞ୍ଚ ହେଇଯିବ। ତ ସରିଲା ବିମ୍ର କାମ। ଆପଣ ଦେଖିପାରିଲେ କେତେ ସୁନ୍ଦର ସୁନ୍ଦର ବିମ୍, ଏଠି ବିମ୍ ଅଛି, ଏଠି ବିମ୍ ଅଛି, ସେଠି ବିମ୍ ଅଛି। ତ ପ୍ରତି ୱାଲ୍ ୱାଲ୍ ଆମର ବିମ୍ ଅଛି। ତ ବିମ୍ ଦେଖା ସରିଗଲା। ଆପଣମାନେ ଦେଖିବେ ବର୍ତ୍ତମାନ ରନର୍, ୟାର କାମ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର କାମ ହେଲା ଯେତେବେଳେ ଆମେ ୟାକୁ ପ୍ଲାଇ ବିଛେଇବା, ତ ପ୍ଲାଇ ହେଉଛି ବହୁତ ପତଳା ଯାକ ଅଛି, ତ ସେଇଥିପାଇଁକା ୟାକୁ ଆମର ରେଷ୍ଟ ବା ଭରା ଦରକାର, ଯେଉଁଥିରେ କି ଆପଣ ଦେଖନ୍ତୁ ମୁଁ ଗୋଡ଼ ବି ଦେଉଛି, ଦେଖିଲେ। ତ ଦେଖନ୍ତୁ କେତେ ମଜବୁତ ବି ଦେଲି, ତ କେତେ ଷ୍ଟ୍ରଙ୍ଗ ରହୁଛି। ସେଇଥିପାଇଁକା ଏଇଟା ତାକି ବାକି ରୁମ୍ ରୁମ୍ ବା ବଖରା ବଖରା ଛୋଟ ଛୋଟ କରିକି ତାକୁ ଆମେ ଦେଇ ଦେଇଛୁ, ଯାହାଦ୍ୱାରା କି ସିଏ ବହୁତ ଶକ୍ତ ଏବଂ ମଜବୁତ ହେବ, ଯାହାକି ତାପରେ ଯେତେ ଲୋକ ଆମେ ଯେତେ ଚଢ଼ିଲେ ବି କିଛି ହେବାର ନାହିଁ। ତ ପାଖାପାଖି ଆମର ସବୁ ରୁମ୍ରେ ସରିଯାଇଛି, ପଲଣି ପକା ହେଇଯାଇଛି, ଆଉ ବର୍ତ୍ତମାନ ପ୍ଲାଇ ପକାଇବାକୁ ଖାଲି ଅପେକ୍ଷା। ଏବଂ ବିମ୍ ଦେଖିଦେଲେ ଏଠି କେତେ ସୁନ୍ଦର ସୁନ୍ଦର ବିମ୍ ହେଇଛି, ଆଉ ତ ନିହାତି ଆଇଡ଼ିଆ ପାଇପାରୁଥିବେ। ତ ଦେଖନ୍ତୁ ତାପରେ କେତେ ସୁନ୍ଦର ସୁନ୍ଦର ପ୍ଲାଇ ପଡ଼ିଯାଇଛି ଏଥର, ଆଉ କାମ ଚାଲିଛି। ତ ମୁଁ ଯେମିତି କହୁଥିଲି, ତାର ସପୋର୍ଟ ସବୁ ପ୍ଲାଇ ପଡ଼ିଗଲା, ଦେଖିଲେ, ପ୍ରତି ବକ୍ସରେ ପ୍ଲାଇ ପଡ଼ିଯାଇଛି। ଆଉ ବାକି ସେପଟ ବିମ୍ ଚାଲିଛି କାମ।
ତ ଏମିତି ହିଁ କାମ ହୁଏ। ତାହେଲେ ଲାଇଟ୍ଟା ଆଜି ଦରକାର ହବ ନା କି? କ'ଣଟା?
ଗୋଟେ ଆଣିଥିଲା ଆମ ମିସ୍ତ୍ରୀ।
ଆଚ୍ଛା।
ସେ ମିସ୍ତ୍ରୀ ଆଜି ଆଉ ଆସିବନି, ସେ ତାର ଅଲଗା ଆଡ଼େ ପଳେଇଛି, ତାର ଅଲଗା ଆଡ଼େ କାମ, ସେ ଆଣିବନି, ତମେ ଦୁଇଟା ଲାଇଟ୍ ଦେବ।
ହଉ, ଫାଇନାଲ୍ ହେଇଗଲାଣି ଆମର ସେଣ୍ଟରିଂ ପୁରା, ଆଉ ଖାଲି ଛାତ ପଡ଼ିବାକୁ ୱେଟିଂ ଅଛି। ଆଉ ରଡ଼୍ କାମ ବି ଧୀରେ ଧୀରେ ଚାଲିଲାଣି। ଭାଇ ଆମର ପୁରା ଲାଗି ପଡ଼ି ଫାଇନାଲ୍ ଲାଗୁନି। ଆକୁ ପାଖାପାଖି 3 ଦିନରୁ 4 ଦିନ ଲାଗିଛି ଆମକୁ କରିବା ପାଇଁ। ଟୋଟାଲ୍ କ୍ଲିନ୍ ହେଇଗଲାଣି, ଆଉ ଟିକେ ଟିକେ ସବୁ ପ୍ୟାକିଂ ଦିଆହେବ। ତ ପାଖାପାଖି କମ୍ପ୍ଲିଟ୍ ପାଖାପାଖି ହେଲାଣି। ଆଉ ରଡ଼୍ କାମ ବି ସେଠି ଭାଇମାନେ ଲାଗିଲେଣି, ଦେଖିବା ରଡ଼୍ କାମ କ'ଣ କେମିତି ଚାଲିଛି। ତ ଏଠି ରଡ଼୍ କାମ ବି ଲାଗିଗଲାଣି, ଭାଇ ଆମର କଟାକଟି ଲାଗିଛନ୍ତି ଏଠି। ଆଉ ଜୟ ଜଗନ୍ନାଥ। ଦେଖିବା ଭାଇଙ୍କର ରିଙ୍ଗ ବନ୍ଧା କେମିତି କାମ ଚାଲିଛି। ରିଙ୍ଗ ଅଲରେଡ଼ି କରୁଛନ୍ତି ଭାଇ ଆମର। ଆଉ ରିଙ୍ଗ କାମ ଚାଲିଲାଣି ଦେଖନ୍ତୁ, ତାପରେ ବିମ୍ ହେବ। ତ ପୁରା ଦେଖିବେ ଭିଡ଼ିଓ, କିଛି ଅସୁବିଧା ନାହିଁ। ତ ଏମିତି ହିଁ ଆମର ଥିଲା ସେଣ୍ଟରିଂ ବାବଦରେ ଦେଖାଇବା ପାଇଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଜୟ ଜଗନ୍ନାଥ।